ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ସସ୍ମିତା ଭିଲେଜ ଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇ ସାଥେ ସନ୍ଧ୍ୟା ହେଇଗଲାଣି, ତ ଆମେ ସବୁ କାମ ଦାମ ସାରିକି ବୁଲାବୁଲି କରୁଛୁ। ତ ଏବେ ଗରମ ବି ହେଇଗଲାଣି। ଦେଉଛି ଗଛରେ, ଦେଖାଉଛି, ଦେଖନ୍ତୁ, ସେ ଲଗେଇଛି ସବୁ ଡିଜାଇନ୍ ଗଛ, ଆଉ ଉଠିଲେ ବଢ଼ିଆ ଦେଖାହେବ। ସେ ପାଣି ଦେଉଛି। ଆଉ ଦେଖନ୍ତୁ, ଏଇଠି ମୁଁ ଠିଆ ହେଇକି ଆପଣମାନଙ୍କୁ କହୁଛି। ଫୁଙ୍ଗ। ଏମିତି ବୋଲେ ଟ୍ରାକ୍ଟର ଅଛି। ତୁ କର। ମୁଁ କୁଆଡ଼େ ଯାଇଥିଲୁ ତୁ ତୋ ଅଜା ସହିତ? ଆମ ବାଡ଼ିକି ଯାଇଥିଲୁ। ଆମ ବାଡ଼ିରେ କ'ଣ ଅଛି? ଦେଖ ଦେଖ ଦେଖ, ଏ ମିଟୁ ମାମା। ତୁ କୁଆଡ଼େ ଯାଇଥିଲୁ?
ଆପଲ।
ଆପେଲ। ବାବା, ଟାଇଗର ମାନେ କ'ଣ? ସରିଗଲା, ସରିଗଲା। ପାଠ କଥା କହିନି, ସରିଗଲା। ଟାଇଗର ମାନେ କ'ଣ ବା? ଆଉ କ୍ୟାଟ୍ ମାନେ ବାବା କ'ଣ? କ୍ୟାଟ୍ ବି ବିଲେଇ। ଏବେ ଗୁଲୁ ପାଠ ପଢ଼ା ଷ୍ଟାର୍ଟ କଲାଣି ଟିକେ ଟିକେ, ସବୁ ଟିକେ ଟିକେ ଷ୍ଟାର୍ଟ କଲାଣି। ଆଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର ମଢ଼ଉଛି। ବ୍ରହ୍ମା ବିଷ୍ଣୁ ପଢ଼ୁଛି ନା? ବ୍ରହ୍ମା ବିଷ୍ଣୁ ମୟ। ଦେଖ, ହଳଦିଆ।
ମୋ ପୁଅ ଆଇଲା ନା? ଦେଖିବା କିଏ ଆଇଲା, କିଏ ଆଇଲା, ଦେଖିବା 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 ଦେଖିବା। ବୁଡ଼େଇକି ଆଇଲା ରେ। ଏଇଟା ସୁନା ପୁଅ ନା? ଟିକେ ନମସ୍କାର କରିଦେନି ବାବା। ଭଲ ପିଲା କହିଏ, ନହେଲେ କହି ଗଗିଆ ପିଲାଟି କହିଏ ନା। କେତେ ଟଙ୍କା ମୋ ପୁଅ ଧରିଛି ଲୋ? କୋଉଠୁ ପାଇଲୁ? ଦେ, ମୁଁ ରଖିଥିଲି ନା ସେ ପଇସାଟା। ଦେ ଦେ ମୋ ପଇସା ଦେ ମୋ ବାବା। ଖଟ ତଳେ ଥିଲା ନା ପଇସା?
ଏତେ ରାତିରେ କିଏ ଗୁପଚୁପ୍ ନେଇକି ଆସିଲେ? କେହି ନୁହେଁ, ମୋ ଭାଇ କାଳିଆ।
ହଁ, ଆଣିକି ଆଣିକି ଆ। ଏଥର ମୋ ଦୁଃଖ ଗଲା, ଆଉ ସବୁ କାମ କରିଦେବ ମୋ ପୁଅ। ଧାନ ଘାଣ୍ଟି ଦେବ। ଧାନ ଉଁସେଇ ପାରିବୁ ନା ବାବା? ଆଉ ଘାଣ୍ଟ ନା, ସରିଗଲା ନା? ଆଉ ଘାଣ୍ଟିବୁ ନା? ହଁ, କ'ଣ ଗାଡ଼ିର ଧାନ ଘାଣ୍ଟିବୁ? ହଁ, ହେଇଯାଉ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ହାତରେ କ'ଣ ଧରିଛି ଆପଣମାନେ ଜାଣିପାରୁଥିବେ। ମୁଁ ପତ୍ର ଧରିଛି। ତ ଲିମ୍ବ ପତ୍ର କଷି କଷି ୟାକୁ ଭାଜିଲେ ବହୁତ ବଢ଼ିଆ ଲାଗିବ। ତ ପିତା ଲାଗିବ, କିନ୍ତୁ ଦେହ ପାଇଁ ବହୁତ ହିତ। ତ ପଖାଳରେ ଖିଆଯିବ। ବାଇଗଣ ଆଳୁ ପକେଇକି ୟାକୁ ଭାଜିବି, ଆଉ ତାକୁ ଖିଆଯିବ ପଖାଳରେ। ତ ୟାର ମଜା ଅଲଗା। ଗରମ ଲାଗିଲାଣି, ତ ପଖାଳରେ ୟାର ଭଜା ଆଉ ପଖାଳ ଖାଇଲେ ବହୁତ ବଢ଼ିଆ ଲାଗିବ। ତ ମୁଁ ଭାଜିକି ପଖାଳ ଖାଇବି। ତ ଚାଲନ୍ତୁ ଏବେ ଛଡ଼େଇବା। ତ ଦେଖନ୍ତୁ, ମୁଁ ଏତିକି ଛଡ଼େଇ ସାରିଲିଣି, ତ ଆଉ ଅଳ୍ପ ଅଛି। କଥାରେ ଅଛି, ରୁଚ ନ ରୁଚ ଖା ପିତା, ବୁଝ ନ ବୁଝ ପଢ଼ ଗୀତା। ତ ପିତାଟା ବହୁତ ଦେହ ପାଇଁ ହିତ, ଆପଣମାନେ ବି ଖାଆନ୍ତୁ ପିତା। ତ ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ ମୋତେ ବହୁତ ଜୋରରେ ଥଣ୍ଡା ହେଇଛି। ତ ଚାଲନ୍ତୁ, ମୁଁ ଏବେ ପିତା ବନେଇ ସାରିଲିଣି, ଏବେ ଭାଜିବି, ତ ପଖାଳ ଖିଆଯିବ। ବାଇଗଣ ଆଳୁ କାଟିକି ରଖିଛି, ପିଆଜ, ତ ଏପଟେ ପିତା ସବୁ ଚୁନ ଚୁନ କରିଦେଇଛି ଦଳିକି। ତ ଚାଲନ୍ତୁ ଏବେ ପିତା ଭାଜିବା।